ଭୁଲ କାମ ପାଇଁ ରାସ୍ତାକୁ ଚାଲି ଆସିଲେ ପରିବାର ଏବଂ ଭୁଲ କାମ ପାଇଁ ଜୀବନ ସହ ଏବେ ଯୁଝୁଛନ୍ତି। କାରଣ କେତେବେଳେ ଯେ ଘରଟି ଗଡ଼ି ପଡ଼ିବ ଏବଂ ସବୁ ଜିନିଷପତ୍ର ଘର ଭିତରେ ହିଁ ରହିଯାଇଛି। ରାସ୍ତାରେ ଏବେ ସାରା ପରିବାର ବସିଛନ୍ତି। କାରଣ ହେଉଛି ଯେ ପାଖରେ ଥିବା କନଷ୍ଟ୍ରକ୍ସନ୍ ପାଇଁ ଏବେ ନିଜ ଘର ଭୁଶୁଡ଼ିବା ପାଇଁ ବସିଛି। ଇଏ ଘରଟି ଦେଖୁଥିବେ ଯେ ଯେଉଁ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ିବା ପାଇଁ ବସିଛି, ଘର ସମ୍ପୂର୍ଣ୍ଣ ଭାବେ ନଇଁ ପଡ଼ିଛି। କାରଣ ହେଉଛି ପାଖ କନଷ୍ଟ୍ରକ୍ସନରେ ଯେତେବେଳେ କାମ ହେଉଛି, ଗୋଟିଏ ବଡ଼ ବିଲ୍ଡିଂ, ହାଇରାଇଜ୍ ବିଲ୍ଡିଂ ତିଆରି କରାଯାଉଛି, ସେତେବେଳେ ଇଏ ବିଲ୍ଡିଂରେ ତା'ର ପ୍ରଭାବ ପଡ଼ିଛି। ଯେତେ କୁହାଗଲେ ମଧ୍ୟ, ଯେତେ ନିବେଦନ କରାଯାଇଥିଲେ ମଧ୍ୟ କୌଣସି ପ୍ରକାର କଥା ଶୁଣି ନାହାନ୍ତି ବିଲଡର, ଯାହାର ପରିଣତି ଆଜି ଜୀବନ ଯାକର ପୁଞ୍ଜି ଲଗେଇକି ଘର କରିଥିବା ଘର ମାଲିକକୁ ଭୋଗିବାକୁ ପଡ଼ୁଛି। ଏବଂ ଏ ସହକାରେ ଯଦି ଆମେ ଦେଖିବା ଯେ ସମସ୍ତେ ଆସିକି ଘର ଲୋକ ବସିଛନ୍ତି ରାସ୍ତାରେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାଇରାଇଜ୍ ବିଲ୍ଡିଂ ତିଆରି କରୁଥିବା ଇଞ୍ଜିନିୟର ମାନେ ବାରମ୍ବାର କହିଥିଲେ ଯେ ଏହାର ପ୍ରଭାବ ପଡ଼ିବ ନାହିଁ ବିଲ୍ଡିଂ ଉପରେ, କିନ୍ତୁ ଆଜି ଇଞ୍ଜିନିୟରମାନଙ୍କର ଭୁଲ କାଲକୁଲେସନ୍ ଅନେକ ଜୀବନ ମଧ୍ୟ ନେଇଯାଇଥାନ୍ତା। ରାତି ଅଧରେ ସେମାନେ ବିକଳରେ ରାସ୍ତାକୁ ଚାଲି ଆସିଛନ୍ତି। କ'ଣ କହିବେ ଯେ ୟାକୁ ନେଇକି ଯେଉଁଭଳି ଭାବେ ମନମାନି ବିଲ୍ଡରଙ୍କର ହେଉ କିମ୍ବା ଯେଉଁ କାମ ଇଞ୍ଜିନିୟର ମାନେ କହିଲେ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଆଜିର ପରିଣତି ଦେଖୁଛନ୍ତି?
ଏ ଯେଉଁ ବିଲ୍ଡରର ମନମାନି ଯୋଗୁଁ ଏସବୁ କାମ ହେଇଛି। ତାର ଯେତିକି ଡିଷ୍ଟାନ୍ସ, ତାର ନିୟମ କାନୁନକୁ ଡେଭିଏଟ୍ କରିକି ପୁରା ସେ କାମକୁ ସେ କରିଛି, ଯାହା ଜଣା ମାନେ ଏଥିରୁ ଜଣାପଡ଼ୁଛି। ଘର ପାଖରେ ଯେଉଁଟାକି ଛାଡ଼ିବା କଥା, ଯେତିକି ଡିଷ୍ଟାନ୍ସ ରଖିବା କଥା ଘରଠୁ ନ ରହିକି ଗୋଟେ ବିରାଟ ଆପାର୍ଟମେଣ୍ଟ କରୁଛି ସେ। ଆଉ ଅନ୍ୟର ଧନ ଜୀବନକୁ କେବେ ଦେଖିନାହିଁ ସିଏ। ତେଣୁ ତାକୁ ଆଗ କାମକୁ ବନ୍ଦ କରାଯାଉ। ଏବଂ ୟାଙ୍କ ଉପରେ ରାତିରେ ଯେଉଁ ପ୍ରକାର ପଡ଼ିଲା ଜିନିଷପତ୍ର, ଇଏ ପୁରା ରାତିରେ ବୋଧେ ଡ୍ୟାମେଜ୍ ହେଇଥାନ୍ତେ, ଯେଉଁଭଳି ଅବସ୍ଥାରେ ସେ କରୁଛନ୍ତି ଘରକୁ। କୌଣସି ପ୍ରକାର ସେମାନେ ରୁଲ୍ ରେଗୁଲେସନକୁ ଟୋଟାଲି ଡେଭିଏଟ୍ କରୁଛନ୍ତି। ଏଟାକୁ ଇନକ୍ୱାରି କଲେ ବି ଜାଣିପାରିବେ। ସେମାନେ ହୁଣ୍ଡାରାଜ ଭଳିଆ କରୁଛନ୍ତି, ଯେମିତିକି କୌଣସି ପ୍ରକାର କିଛି ନିୟମ କାନୁନକୁ ସେମାନେ ଟୋଟାଲି ଡେଭିଏଟ୍ କରି କରିଛନ୍ତି, ଯେଉଁଟାକି ଧନ ଜୀବନ କାହାର କିଛି ଦେଖିବାକୁ ଚାହୁଁନାହାନ୍ତି।
ଗୁଣ୍ଡାରାଜ। ଗୁଣ୍ଡାରାଜରେ କାମ କରୁଛନ୍ତି।
ତେଣୁ ଏଇଟାକୁ ତୁରନ୍ତ ବନ୍ଦ କରାଯାଇକି ସେ ଯେଉଁ ଲୋକର କ୍ଷତି ହେଇଛି ତାର କମ୍ପାନସେସନ୍ ଦିଆଯାଉ।
ସାର୍, କ'ଣ କହିବେ ଯେ ଏଇଭଳିଆ ସ୍ଥିତି ୟାକୁ ନେଇକି ଯେଉଁମାନେ ପାଖରେ ବିଲ୍ଡିଂ ତିଆରି କରୁଛନ୍ତି ତାଙ୍କର କୁପରିଣତି କିଭଳି ଭାବେ ଅନ୍ୟ ଜଣେ ଭୋଗୁଛି, ଯେ ଜୀବନ ଯାକର ପୁଞ୍ଜି ଲଗେଇକି ଯେ ଘର କରିଛି?
ବର୍ତ୍ତମାନ ଏଇ ଯେଉଁ ଗୁଣ୍ଡାରାଜ ଆମ ରାଜ୍ୟରେ ଚାଲିଛି ଏଠି ଆପାର୍ଟମେଣ୍ଟ ବାଲାଙ୍କର, ଇଏ ସାଧାରଣ ଲୋକମାନଙ୍କୁ ବଞ୍ଚେଇ ଦେବେ ନାହିଁ। ସାଧାରଣ ଲୋକମାନେ ଯିଏ ଯେଉଁଠି ଗୋଟେ ଘର ଖଣ୍ଡେ କରିକି ତା ଜୀବନ ସାରା ବଞ୍ଚିତ ସଞ୍ଚିତ ଅର୍ଥକୁ ବିନିଯୋଗ କରିକି ସେ ଲୋନ୍ କରିକି ଘର କରିଛି, ବର୍ତ୍ତମାନ କି ଅବସ୍ଥାରେ ସେମାନେ ଅଛନ୍ତି? ସମସ୍ତ ପରିବାରଟା ରାତି ସାରାରେ ମରିଯାଇଥାନ୍ତେ। ସମସ୍ତ ଜିନିଷପତ୍ର ଭୂମିକମ୍ପ ଭଳି ଗଦା ହୋଇ ପଡ଼ିଲା ସେମାନଙ୍କ ଉପରେ। ଏ କ୍ଷେତ୍ରରେ ସାଙ୍ଗେ ସାଙ୍ଗେ ସରକାରଙ୍କର ବା ପୋଲିସ ତରଫରୁ ଆବଶ୍ୟକୀୟ ପଦକ୍ଷେପ ନିହାତି ନେବା ଜରୁରୀ। ଜଣେ ଏସ୍ପି ର୍ୟାଙ୍କର ଲୋକ, ସେ ଆଜି ତାଙ୍କ ପରିବାର ଆଜି ରାସ୍ତା କଡ଼ରେ ବୁଲୁଛନ୍ତି।
ଇଏ ଘର ମାଲିକ ମଧ୍ୟ ଅଛନ୍ତି, ଆମ ସହିତ କଥା ହେବା। ସାର୍, କେତେବେଳ ସମୟରେ ଏଇଭଳି ଘଟଣା ଆପଣ ଜାଣିଲେ ନା ପୂର୍ବରୁ ମଧ୍ୟ ଆପଣଙ୍କୁ ଦିଆଯାଇଥିଲା?
ରାତି 12ଟାରେ ଆମେ ଜାଣିଲୁ। ରାତି 12ଟାରେ ଆମେ ଜାଣିଲୁ ଯେ ସାଉଣ୍ଡ ହେଲା, ମାନେ ଧସିଯିବା ସାଉଣ୍ଡ, ଉପରେ ସବୁ ଜିନିଷପତ୍ର ଟିକେ ଖସିକି ପଡ଼ିଲା। ତେଣୁ ଆମେ ଯେତେବେଳେ ଜିନିଷପତ୍ର ସବୁ ପଡ଼ିଲା ଉପରୁ, ସେତେବେଳେ ଆମେ ଜାଣିଲୁ ଯେ ବିଲ୍ଡିଂ କଲାପ୍ସ କରୁଛି ଆସ୍ତେ ଆସ୍ତେ। ତେଣୁ ଆମେ ଜୀବନ ବିକଳରେ ବାହାରିକି ପଳେଇ ଆସିଲୁ ଘରୁ। ଘରୁ ବା ଦେଖିଲା ବେଳକୁ ଏଇ ଅବସ୍ଥା। ଆଉ ଆସ୍ତେ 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 ସାଉଣ୍ଡ ହେଉଛି ସେପଟୁ, ସେପଟ ସାଉଣ୍ଡ ହେଉଛି, ମାନେ ସେ ଯେଉଁ ତାର ସପୋର୍ଟ ଯେଉଁ ଦେଇଛନ୍ତି କହୁଛନ୍ତି, ସେଇଟା ସବୁ ଭାଙ୍ଗି ଯାଉଛି। ସେ ତାର ମାନେ ସାଉଣ୍ଡ ବଡ଼ ବଡ଼ ହେଲା। ଏବେ ଯେଉଁ ଆସ୍ତେ ଆସ୍ତେ ସବୁ ଆମର ଘର ଭାଙ୍ଗିଲା, ବାଉଣ୍ଡ୍ରି ୱାଲ୍ ଭାଙ୍ଗିଗଲା ସବୁ।
ଆପଣ ପ୍ଲାନ୍ ଆପ୍ରୁଭାଲରେ ଏଠି ଘର କରିଥିଲେ?
ହଁ।
କିନ୍ତୁ ଯେତେବେଳେ ଗୋଟେ ପ୍ଲାନ୍ ଆପ୍ରୁଭାଲ ଦିଆଯାଉଛି ଆଉ ଗୋଟେ ଆପାର୍ଟମେଣ୍ଟକୁ ପ୍ଲାନ୍ ଆପ୍ରୁଭାଲ ଦିଆଯାଉଛି ଆପଣଙ୍କ ଘର ପାଖରେ, ତାହେଲେ ଭାବୁଛନ୍ତି କି ଯେ ପ୍ଲାନ୍ ଆପ୍ରୁଭାଲକୁ ଡେଭିଏଟ୍ କରାଯାଇଛି?
ହଁ, ସେମାନେ ପୁରା ଡେଭିଏଟ୍ କରିଛନ୍ତି। ଆମ କାନ୍ଥକୁ ମାନେ ପାଚେରୀକୁ ଲଗେଇକି ସେମାନେ ଖୋଳିବା କଥା ନୁହଁ, ପୁରା ଡେଭିଏସନ୍ ସେମାନଙ୍କର। ସେମାନେ ଛାଡ଼ିକି କରିବା କଥା, ପୁରା ଆମ ପୁରା ବାଉଣ୍ଡ୍ରି ୱାଲ୍କୁ ଲଗେଇକି ସେମାନେ ଖୋଳିବା କଥା ନୁହଁ। ସେଇଥିପାଇଁ ତ ଆମ ଘରଟା ଆଜି ଭୁଶୁଡ଼ି ପଡ଼ିଲା।
ପାଖାପାଖି ଆମେ ଯଦି ଦେଖିବା ଯେ ଜୀବନ ଯାକର ପୁଞ୍ଜି ଲଗେଇକି ଆପଣ ଘରଟିଏ କରିଛନ୍ତି, ତାକୁ ନେଇକି କ'ଣ କହିବେ ଯେ ବର୍ତ୍ତମାନ ଘରଟି ଭୁଶୁଡ଼ିବାକୁ ପଡ଼ିଛି ବସିଛି?
ହଁ, କରିଥିଲୁ। ଘର ତ ଭୁଶୁଡ଼ି ଗଲା। ତେଣୁ ଆମେ ଯେତେ ସଞ୍ଚିତ ଅର୍ଥରେ ଆମେ କରିଥିଲୁ, ତେଣୁ ସେ ଘର ମାନେ ତିଆରି କରିବାକୁ ସେ ବିଲଡର ଆମକୁ କମ୍ପେନସେସନ୍ ଦେଉ, ରହିବା ଜାଗାର ପଇସା ଦେଉ। ଆମେ ଯେଉଁ ଏବେ ରହିବୁ କେଉଁଠି? ରାସ୍ତା କଡ଼ରେ ରହିବୁ ନା, ଏବେ ତ କିଛି ଜାଗା ନାହିଁ ଆଉ।
ଆପଣ ଦେଖୁଥିବେ ଯେ ଘରଟି ଧୀରେ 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 ଭୁଶୁଡ଼ିବା ପାଇଁ ବସିଛି ଏବଂ ଘର ଭିତରୁ ସମସ୍ତ ଲୋକ ବାହାରି ଆସିଛନ୍ତି। ବର୍ତ୍ତମାନ ସ୍ଥିତିରେ ଘରେ ରହିବା ଯେହେତୁ ସମ୍ଭବ ନୁହେଁ, ସମସ୍ତେ ରାସ୍ତାକୁ ଚାଲି ଆସିଛନ୍ତି। ଭୁଲ କନଷ୍ଟ୍ରକ୍ସନ୍ ପାଇଁ ଅନ୍ୟ ଜଣଙ୍କର ଜୀବନ ଯାକର ପୁଞ୍ଜି ଲାଗିଥିବା ଘରଟି ଆଜି, ସ୍ୱପ୍ନର ଘରଟି ଆଜି ଭୁଶୁଡ଼ିବା ପାଇଁ ବସିଛି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ବିଲଡର ସଂସ୍ଥାକୁ ଏମାନେ ଯେଉଁଭଳି ଭାବେ ଯଦି ଦେଖିବା ଯେ ବିଲଡର ସଂସ୍ଥାକୁ ଦାୟୀ କରାଯାଉଥିବା ବେଳେ ଏ ସମ୍ପର୍କରେ ବିଲଡର ସଂସ୍ଥା ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯୋଗାଯୋଗ କରାଯାଇଥିଲେ ମଧ୍ୟ ବିଲଡର ସଂସ୍ଥା ପକ୍ଷରୁ ଏ ନେଇ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ଚନ୍ଦନ ପାଇକରାୟ।